ସ୍ନାନ କରିବା ସମୟରେ ଏଇ ଚାରିଟି କାମ କରନ୍ତୁ, ଆପଣଙ୍କର ଶରୀର ଉର୍ଜାବାନ ଏବଂ ରିଚାର୍ଜ ହୋଇଯିବ। ଈଶା ଯୋଗାଶ୍ରମର ଫାଉଣ୍ଡର ସାଧୁ ଗୁରୁଜୀ କହିବା ଅନୁସାରେ ଆମ ଶରୀରରେ 70 ଭାଗ ଜଳ ଥାଏ। ଯେତେବେଳେ ଆମେ ସ୍ନାନ କରନ୍ତି, ଶରୀରର କୋଶିକା ଗୁଡ଼ିକ ସିକୁଡ଼ି ଯାଆନ୍ତି ଏବଂ ଶରୀରର କୋଶିକୀୟ ସଂରଚନାରେ ଏକ ନାଟକୀୟ ପରିବର୍ତ୍ତନ ହୁଏ। ପ୍ରତ୍ୟେକ ରୁମମୂଳ ଖୋଲିଯାଏ। ରୁମମୂଳ ଖୋଲିଯିବା କାରଣରୁ ଶରୀରକୁ ଅନେକ ପ୍ରକାରର ଲାଭ ମିଳେ। ଗାଧୋଇବା ସମୟରେ ପ୍ରଥମେ ମୁଣ୍ଡ ଉପରେ ପାଣି ଢାଳିବା ଅତ୍ୟନ୍ତ ଲାଭପ୍ରଦ, କାରଣ ଯଦି ସ୍ନାନ ପାଦ ଭାଗରୁ ଆରମ୍ଭ କରିବେ, ଶରୀରର ଗର୍ମି ମୁଣ୍ଡ ଉପରକୁ ଚଢ଼ିଯାଏ। ଏହା ଠିକ୍ ନୁହେଁ। ଯଦି ନଦୀ ପୋଖରୀରେ ସ୍ନାନ କରୁଥାନ୍ତି, ତେବେ ପ୍ରଥମେ ଏକ ଆଞ୍ଜୁଳା ପାଣି କିମ୍ବା ଏକ ଲୋଟା ପାଣି ହାତରେ ନେଇ ମୁଣ୍ଡ ଉପରେ ଭଉଁରୀ ଥିବା ଜାଗାରେ ଢାଳି ଦିଅନ୍ତୁ। କିଛି ମହିଳାମାନେ ପ୍ରାୟ ସବୁଦିନ ମୁଣ୍ଡ ଧୋଇ ସ୍ନାନ କରନ୍ତି ନାହିଁ। ସେମାନଙ୍କୁ ପ୍ରତିଦିନ ସ୍ନାନ କରିବା ସମୟରେ ଏକ ଆଞ୍ଜୁଳା ପାଣି ମସ୍ତକର ବ୍ରହ୍ମରନ୍ଧ୍ର ଥିବା ଭଉଁରୀ ଜାଗାରେ ଅବଶ୍ୟ ଢାଳି ଦିଅନ୍ତୁ। ଏହାଦ୍ୱାରା ଶରୀରର ଆଭ୍ୟନ୍ତରିକ ପ୍ରକ୍ରିୟା ବ୍ୟବସ୍ଥିତ ହୋଇଥାଏ ଏବଂ ଶରୀର ଉର୍ଜାବାନ ହୁଏ। ସ୍ନାନ କରିବା ଜଳ ରୁମ୍ ଟେମ୍ପରେଚର ଠାରୁ 5-7 ଡିଗ୍ରୀ ଥଣ୍ଡା ହେବା ଦରକାର। ବରଫଯୁକ୍ତ ଜଳ କିମ୍ବା ଅଧିକ ଗରମ ଜଳରେ ବାରମ୍ବାର ସ୍ନାନ କରିବା ଉଚିତ ନୁହେଁ। ଭୋଜନ କରିବା ପରେ ତୁରନ୍ତ ସ୍ନାନ କରନ୍ତୁ ନାହିଁ। ଏହା କଲେ ଖାଦ୍ୟ ଠିକ୍ ଭାବରେ ହଜମ ହୁଏ ନାହିଁ। ଦିନରେ ଦୁଇଥର ସ୍ନାନ କରିଲେ ଶରୀର ଉର୍ଜାବାନ ରହିଥାଏ। ହାଟ ବଜାର, ମେଳା ଏବଂ ଲୋକ ଗହଳି ଥିବା ଜାଗାରୁ ଆସିବା ପରେ ସ୍ନାନ କରିବା ଆବଶ୍ୟକ। ଏହାଦ୍ୱାରା ଶରୀରର ଶୁଦ୍ଧିକରଣ ସହିତ ବିକ୍ଷିପ୍ତ ଉର୍ଜା କେନ୍ଦ୍ରିତ ହୁଏ। ଏହା ଯୋଗ କ୍ରିୟା ପାଇଁ ଅତ୍ୟନ୍ତ ଲାଭପ୍ରଦ ଅଟେ। ବିଷ୍ଣୁ ପୁରାଣ ଅନୁସାରେ ନିବସ୍ତ୍ର ହୋଇ ସ୍ନାନ କରିବା ଉଚିତ ନୁହେଁ। ଏଥିରେ ଜଳ ଦେବତା ବରୁଣ ଦେବଙ୍କର ଅପମାନ ହୁଏ ଏବଂ କ୍ରୋଧିତ ଜଳଦେବତା ଶରୀରରେ ଜଳଜନିତ ରୋଗ ସୃଷ୍ଟି କରନ୍ତି। ଉଲଗ୍ନ ସ୍ନାନ କରିଲେ ପିତର ଦେବତା ଅତୃପ୍ତ ହୁଅନ୍ତି। ଏହାଦ୍ୱାରା ବ୍ୟକ୍ତିଙ୍କର ବଳ, ତେଜ, ଧନ ଏବଂ ସୁଖ ନଷ୍ଟ ହୋଇଯାଏ। ପଦ୍ମପୁରାଣ ଅନୁସାରେ ସ୍ନାନ କରିଥିବା ପାଣି ପୂର୍ବଜ ପିତର ଦେବତାମାନଙ୍କୁ ପ୍ରାପ୍ତ ହୁଏ। ଉଲଗ୍ନ ହୋଇ ସ୍ନାନ କରିଲେ ଜ୍ୟେଷ୍ଠ ଲୋକଙ୍କ ସମ୍ମୁଖରେ ଉଲଗ୍ନ ହେବା ପରି ଲାଗେ। ଏଥିରେ ପିତୃଦେବତାଙ୍କର ଅପମାନ ହୁଏ ଏବଂ ପିତୃଦୋଷ ଉତ୍ପନ୍ନ ହୁଏ। ପିତୃଦୋଷ ଉତ୍ପନ୍ନ ହେଲେ ବ୍ୟକ୍ତିର ଅଧୋଗତି ହୁଏ। ବ୍ୟକ୍ତି କେବେ ବି ଉନ୍ନତି କରିପାରେ ନାହିଁ ଏବଂ ରୋଗ, ଋଣ, ଅକାଳ ମୃତ୍ୟୁ, ଅଭାବ, ଅନାଟନ ଏବଂ ବିକ୍ଷିପ୍ତ ଜୀବନଶୈଳୀ ହୋଇଯାଏ। ଏଣୁ ନିବସ୍ତ୍ର ସ୍ନାନ କରିବା ଉଚିତ ନୁହେଁ। ସକାଳୁ ସ୍ନାନ କରିବାର ବୈଜ୍ଞାନିକ ଲାଭ ବିଷୟରେ National Centre for Biological Information NCBIରେ ଛପା ଏକ ରିପୋର୍ଟ ଅନୁସାରେ ପ୍ରତ୍ୟେକ ଦିନ ସ୍ନାନ କରିଲେ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟରେ ଉନ୍ନତି ହୁଏ। ସେମାନଙ୍କର ଶରୀରରେ ଯନ୍ତ୍ରଣା, ଡିପ୍ରେସନ୍ ଏବଂ ଅବସାଦ ସ୍ତର କମ୍ ହୋଇଯାଏ। ଆୟୁର୍ବେଦରେ ସକାଳୁ ସ୍ନାନ କରିବା ଶରୀର ଏବଂ ମାନସିକ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭକାରୀ କୁହାଯାଇଛି। ଏହାଦ୍ୱାରା ପୁରା ଦିନ ଆପଣ ଫ୍ରେଶ୍ ଅନୁଭବ କରିଥାନ୍ତି। ଆୟୁର୍ବେଦ ଡାକ୍ତର ଐଶ୍ୱର୍ଯ୍ୟା ସନ୍ତୋଷ କହିବା ଅନୁସାରେ ସ୍ନାନ ଆୟୁର୍ବେଦରେ ଏକ ଥେରାପେଟିକ୍ ଆକ୍ଟିଭିଟି ଅଟେ। ଏହା ତନ, ମନ ଏବଂ ଆତ୍ମାକୁ ଫ୍ରେଶ୍ ରଖିବାରେ କାମ କରେ। ଅନେକ ପ୍ରକାର ରୋଗର ସମ୍ଭାବନା ଦୂର ହୁଏ। ହୃଦୟ ରୋଗର ବିପଦ କମ୍ ହୁଏ। ଶ୍ୱାସନତନ୍ତ୍ର ମଜବୁତ ହୁଏ। ହାରମୋନ୍ ବାଲାନ୍ସରେ ରୁହେ। ତ୍ୱଚା ରୋଗ ପାଇଁ ଲାଭପ୍ରଦ। ଓଷ୍ଟିଓଆର୍ଥ୍ରାଇଟିସ୍ ସମସ୍ୟା କମ୍ ହୁଏ। ଶରୀରର ତାପମାତ୍ରା ନିୟନ୍ତ୍ରଣ ହୁଏ। ଶରୀରରେ ରୋଗ ପ୍ରତିରୋଧୀ କ୍ଷମତା ବଢ଼େ। ଆୟୁର୍ବେଦିକ ଅନୁସାରେ ସକାଳ 6ଟାରୁ 8ଟା ଭିତରେ ସ୍ନାନ କରିଲେ ବେଶୀ ଲାଭ ମିଳେ।